Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତଅନୁଶୀଳନୀ-3E ନମ୍ବର 4 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1, 2, 3 ପୂର୍ବ ଭିଡ଼ିଓରେ ଆମର ଡିସ୍କସନ ହେଇସାରିଛି। ତ ବର୍ତ୍ତମାନ ଦେଖିବା ଆମେ ନମ୍ବର 4 କ'ଣ କହିଛି। ନମ୍ବର 4 କ'ଣ କହିଛି ନା ଏ ର ମାନ ନିର୍ଣ୍ଣୟ କର। ଯଦି x square minus 5x plus a comma x plus 2 ଦ୍ୱାରା ବିଭାଜ୍ୟ, ମାନେ x square minus 5x plus a ଟା ଆମର କେତେ ଦ୍ୱାରା ବିଭାଜ୍ୟ କହିଛି? X plus 2 ଦ୍ୱାରା ବିଭାଜ୍ୟ, ମାନେ ଭାଗଶେଷ କେତେ ହେବ? 0 ହେବ। ଯେହେତୁ ବିଭାଜ୍ୟ କହିଛି ମାନେ ଭାଗ ହେଇଯାଇଛି, ମାନେ କେତେ ହେବ ଆମର ଏଟା ଭାଗଶେଷଟା 0 ହେବ। ତ ଆମେ କ'ଣ କରିବା? ଏ ଦ୍ୱାରା ବିଭାଜ୍ୟ, ତେବେ ଭାଗଶେଷଟା କେତେ ହେବ ଆମର ଆନ୍ସର ଦେଖିବା ଆମେ। ଯଦି x square minus 5x plus a ଟା x plus 2 ଦ୍ୱାରା ବିଭାଜ୍ୟ, x plus 2 ଦ୍ୱାରା ବିଭାଜ୍ୟ, ତେବେ ଭାଗଶେଷ ଆମର କେତେ? ଯେହେତୁ ଭାଗ ବିଭାଜ୍ୟ ମାନେ ହେଇଯିବ, ତେବେ ଭାଗଶେଷ ଆମର କେତେ ହେବ? 0 ହେବ। ଭାଗଶେଷ କେତେ ହେଇଯିବ ଆମର? ଭାଗଶେଷଟା 0 ହେବ। ହେଲା, ତ ଆମେ ଆଉ କଣ କରିବା? ଆମେ ଭାଗ କରିବା। ହେଲା, କେତେ ଭାଗ କରିବା ନା ଆମର x square minus 5x plus a। ତ ଆମେ x plus 2 ଦ୍ୱାରା ଭାଗ କରିବା। ପ୍ରଥମେ ଅଛି କେନେ x square, ଆମେ ଭାଗ କରିବା ଶିଖିଛେ ନାଇଁ? ତ x ରେ କେତେ ଗୁଣନ କଲେ x square, ମାନେ x square କୁ ଆମେ ଯଦି ଭାଗ କରିବା, ଭାଗ କଲେ ଭାଗ କରିଦେବା, x square କୁ କେତେ ଭାଗ କରିବା x ରେ, ହେଲେ x into x କେତେ ହୁଏ? X square। ମାନେ ଆମେ କଣ କରିବା? X ରେ ଆମେ ଗୁଣନ କଲେ ନାଇଁ, x into x square କେତେ ଗୁଣନ କରିବା ଏଟାକୁ? ତ ଆମେ x ରେ ମଲ୍ଟି କରିବା କେତେକୁ? ଯେହେତୁ x ଆମେ ପାଇଛୁ, ତ x plus 2 କୁ ଆମେ ମଲ୍ଟିପ୍ଲାଏ କରିବା। X plus 2 କୁ ଆମେ ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି ଆମର? X into x square plus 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 x plus 2 x into 2 କେତେ ହେଇଯିବ? 2x ହେଇଯିବ। କେତେ ହେଇଯିବ ଆମର? 2x ହେଇଯିବ। ତ ଆମେ ଲେଖିପାରିବା କେତେ ନା x square plus 2x। ବିୟୋଗ କରିବା ହେଲେ କଣ ହେଇଯିବ? ପ୍ଲସଟା ମାଇନସ୍, ପ୍ଲସଟା କଣ ହେଇଯାଇଥାଏ ଆମର? ମାଇନସ୍ ହେଇଯାଇଥାଏ। ତ ଏଟାକୁ କଣ କରିବା? Plus square minus square cancel ହେଇଗଲା। ତେବେ ଦେଖ minus 5x minus 2x is equal, ଦୁଇଟା ମାଇନସ୍ ମାନେ ପ୍ଲସ୍ ହେବ, 5 2 ହେଇଗଲା କେତେ? 7। X କୁ x ବଡ଼ ସଂଖ୍ୟାରେ ମାଇନସ୍ ଉତ୍ତରରେ ମାଇନସ୍ ହେବ। ତାପରେ ଆସିଲା କେତେ? ପ୍ଲସ୍ a। କେତେ ଆସିଲା? ପ୍ଲସ୍ a ଆସିଲା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ନାଇଁ, ତାପରେ ଦେଖ ଏଠି x ଅଛି, ଏଠି କେତେ ଅଛି? ମାଇନସ୍ 7x। ତ ମାଇନସ୍ 7x କୁ ଆମେ ଡିଭାଇଡ କରିବା କେତେରେ? X ରେ ଡିଭାଇଡ କରିବା। ତ x x ଆମର କ୍ୟାନସେଲ ହେଇଗଲେ କେତେ ରହିଲା ଆମର? ମାଇନସ୍ 7। ତ ମାଇନସ୍ 7 ରେ ଆମେ କେତେ ପାଇଲା? ଆମେ ଏଠି ମାଇନସ୍ 7 ପାଇଲେ ଏଠି। ତ ମାଇନସ୍ 7 ରେ କେତେ ଏଟାକୁ ଗୁଣନ କରିବା x plus 2 କୁ। ତ x plus 2 କୁ ଆମେ ଗୁଣନ କରିବା ହେଲେ କେତେ ହେଇଯିବ? ମାଇନସ୍ 7 ଇଣ୍ଟୁ x କେତେ ହେଇଯିବ? Minus 7x minus plus minus 7a। 7 ଦୁଗୁଣେ କେତେ ହେଲା ଆମର? 14। ଏଟା କେତେ ଅଛି ଆମର? 2 ଅଛି। 7 ଦୁଗୁଣେ କେତେ ହେଲା ଆମର? 14। Minus plus minus 7x minus 7x, ତାପରେ କେତେ ହେଲା? ମାଇନସ୍ 14। ଏଟା ବିୟୋଗ କରିବା କଣ ହେଇଯିବ? ମାଇନସଟା କଣ ହେଇଯିବ? ପ୍ଲସ୍, ଆଉ ଏଟା ମାଇନସଟା ବି କଣ ହେଇଯିବ? ପ୍ଲସ୍ ହେଇଯିବ ନାଇଁ? ତ minus 7x plus 7x ଆମର କ୍ୟାନସେଲ ହେଇଗଲା। କେତେ ରହିଲା ଆମର? A plus a plus 14, a plus 14 ରହିଲା। କେତେ ହେଲା ଆମର? A plus 14। କାହିଁକି ନା ଆମର ଏଟା ଚଲ ରାଶି ଆଉ ଏଇଟା ଆମର ସଂଖ୍ୟା ଭିତରେ, ଆମର ଧ୍ରୁବକ ସଂଖ୍ୟା ଭିତରେ ଆମର ଆଉ ସମାଧାନ ହେଇପାରିବ ନାହିଁ। ତ ଭାଗଶେଷ କେତେ ହେଲା? A plus 14। ଯଦି ଆମର ବିଭାଜ୍ୟ ହଉଛି ତେବେ ଭାଗଶେଷ କେତେ ହେବ କହିଛି ଆମର? 0 ହେବ, ଯେହେତୁ ବିଭାଜ୍ୟ ହେବ କହିଛି। ତ a plus 14 is equal to କେତେ? ଭାଗଶେଷ a plus 14 is equal to କେତେ ହେବ ଆମର? 0। Therefore a plus 14 is equal to 0 implies that a is equal to କେତେ ହେବ ଆମର? Plus 14 ଟା 0 minus 14, plus 14 ଟା ଏପଟେ ଆସିଲେ କଣ ହେଇଯିବ? Minus 14। ତ a is equal to କେତେ ହେଲା ଆମର? Minus 14। ତ ଏଇଟା ହେଲା ଆମର ଆନ୍ସର। ଆମକୁ a ର ମାନ ନିର୍ଣ୍ଣୟ କରା କହୁଛି, ତ a is equal to କେତେ ହେଲା? Minus 14। ଏଇଟା ହେଲା ଆମର କଣ ଆନ୍ସର ହେଲା। ଏଇଟା ଥିଲା ଆମର ନମ୍ବର 4 ର ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ ଆଡକୁ ଯିବା। ତ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କଣ ଦେଇଛି? ଯଦି 4 square minus 6x plus a comma 2x minus y ଦ୍ୱାରା ବିଭାଜ୍ୟ, ତେବେ ଭାଗଶେଷ କେତେ ହେବ? ସେଇ 0। ଭାଗଶେଷ ଯେହେତୁ ବିଭାଜ୍ୟ କହୁଛି ମାନେ ଭାଗ ହେଇଯାଇଛି କହୁଛି। ତ ଆନ୍ସର ଯଦି 4 square minus 6x a plus a 2x minus 1 ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ କେତେ ହେବ? 0। ଭାଗଶେଷ କେତେ ହେବ ଆମର? 0 ହେବ। ଭାଗଶେଷ କେତେ ହେବ? 0 ହେବ। ହେଲା, ହେଲେ ଆମର କଣ ହେବ? ଭାଗ କରିବା 2x minus 1 ରେ ଭାଗ କରିବା କାହାକୁ? ଆମର 4 square minus 6x plus a, ଏଟାକୁ ଆମେ ଭାଗ କରିବା।
କେତେ ଅଛି ଆମର? 2x ଅଛି। ଏଠି କେତେ ଅଛି? 4x square ଅଛି। ତ 4x square ଆମେ ଡିଭାଇଡ କରିବା। 4x square କୁ କେତେ? 2x ରେ। X x କଟିଲେ କଣ ହେଇଯିବ? X square x into x square। ଏଟା 2 ଦୁଗୁଣେ 4, କେତେ ହେଲା ଆମର? 2x ବାହାରିଲା। ଏଠି ଲେଖିଦେବା ଆମେ 2x। ଯେହେତୁ ଆମେ 2x ରେ ଆମେ ଭାଗ କଲେ ମାନେ କେତେ? 4x square ବାହାରୁଛି। ତ 2x ରେ ଇଣ୍ଟୁ କରିବା କେତେ? 2x minus 1 କୁ। କେତେ କୁ ଭାଗ କରି? 2x minus 1। 2 ଦୁଗୁଣେ ହେଲା 4, x into x ହେଲା x square, plus minus minus, 2x ଏକେ 2x। କେତେ ବାହାରିଲା? 4x square minus 2x ବାହାରିଲା। ଏଟାକୁ ଲେଖିଦେବା ଆମେ ଏଠି 4x square minus 2x। ଏଟା ଯଦି ଭାଗ ବିୟୋଗ କରିବା ହେଲେ କେତେ ହେଇଯିବ ଆମର? ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା କଣ ହେଇଯିବ? ପ୍ଲସ୍ ହେଇଯିବ। Plus 4 square minus 4 square, minus 6x plus 2x, ମାନେ 6 ରୁ 2 ଗଲେ କେତେ ହେଲା? 4। X ଟାକୁ x ରହିଲା, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେବ, ପ୍ଲସ୍ a ହେଲା। ଏବେ ଦେଖ, 2x ଆଉ ଏଠି କେତେ ଅଛି? 4x ଅଛି। ତ କେତେ ଅଛି? ମାଇନସ୍ 4x divided Bai କେତେ ହେବ ଆମର? 2x ହେବ। X x ଆମର କ୍ୟାନସେଲ ହେଇଗଲା। 2 ଦୁଗୁଣେ କେତେ ହେଲା? 4। କେତେ ହେଲା? ମାଇନସ୍ 2। ତ ମାଇନସ୍ 2 ରେ ଇଣ୍ଟୁ କରିବା କେତେ? ଯେହେତୁ ମାଇନସ୍ 2 ବାହାରିଛି, ଏଠି ଲେଖିବା ଆମେ କେତେ? ମାଇନସ୍ 2। ତ ମାଇନସ୍ 2 ରେ ଆମେ ଇଣ୍ଟୁ କରିବା କେତେ? 2x minus 1 କୁ। ମାଇନସ୍ ପ୍ଲସ୍ ମାଇନସ୍, 2 ଦୁଗୁଣେ 4, x କୁ x, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍, 2 ଏକେ 2, minus 4x plus 2, minus 4x plus 2। ବିୟୋଗ କଲେ କେତେ ହେଇଯିବ? ମାଇନସଟା ଆମର ପ୍ଲସ୍ ହେଇଯିବ, ପ୍ଲସଟା କଣ ହେଇଯିବ ଆମର? ମାଇନସ୍ ହେଇଯିବ। ତ ଦେଖ, ଏବେ minus 4x plus 4x cancel ହେଇଗଲା। ତ ଏଇଟା ତ ଆଉ ଭାଗ ହେଇ ସମାଧାନ ହେଇପାରିବ ନାହିଁ, ମାନେ ପ୍ଲସ୍ ଏ, ତାପରେ କେତେ ଅଛି ଆମର? ମାଇନସ୍ 2, ଏ ମାଇନସ୍ 2। ଅତଏବ ଆମର କଣ କହିଛି? ଭାଗଶେଷଟା କେତେ ହେବ କହିଛି ଆମର? 0 ହେବ। ଆମେ ଜାଣିଛୁ, ଯେହେତୁ ବିଭାଜ୍ୟ ହଉଛି। ତ ଭାଗଶେଷ କେତେ ରହିଲା ଆମର? ଏ ମାଇନସ୍ 2। ତ a minus 2 is equal to 0, implies that a is equal to minus 0, minus 2 ଟା କଣ ହେଇଯିବ? ପ୍ଲସ୍ 2 ହେଇଯିବ। ତ 0 plus 2 is equal to କେତେ ହେଇଯିବ? 2। ତ a ର ମାନ କେତେ ହେଲା ଆମର? 2। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 4 ର କେତେ ବିଟ୍? ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ତ ନମ୍ବର 4 ର କେତେ? ଥାର୍ଡ ବିଟ୍ କୁ ଆମେ ଦେଖିବା। ଏଟା 3x plus 1 ଦ୍ୱାରା ବିଭାଜ୍ୟ କହୁଛି, ମାନେ ଆନ୍ସର ଆମର ସେଇ ଭାଗଶେଷ କେତେ ହେବ? ସେଇ 0 ହେବ। ଯଦି ଆମର କହୁଛି 6 square minus 4x plus ଏଟା କେତେ ଦ୍ୱାରା ବିଭାଜ୍ୟ ହେବ କହୁଛି ନା 3 ପ୍ଲସ୍ 1 ଦ୍ୱାରା ବିଭାଜ୍ୟ, ତେବେ ଆମର କେତେ ହେବ? ଭାଗଶେଷଟା କେତେ ହେବ ଆମର? 0 ହେବ। ଭାଗଶେଷ କେତେ ହେବ ଆମର? 0। ଭାଗଶେଷ is equal to 0 ହେବ। ଭାଗଶେଷ କେତେ ହେବ ଆମର? 0 ହେବ। ହେଲା, ତ ଆମେ ଏଠି ଲେଖିପାରିବା 0 ହେବା। ତ ଆମେ ଭାଗ କରିବା କେତେକୁ? 3x plus 1 ରେ ଭାଗ କରିବା କାହାକୁ? 6x square minus 4x plus a କୁ ଆମେ ଭାଗ କରିବା। ହେଲା, ଆମର କେତେ ଅଛି ପ୍ରଥମେ? 6x square କୁ ଭାଗ କରିଦେବା କେତେ? ଆମର କେତେ ଅଛି ଆମର? 3x ଅଛି ଫାର୍ଷ୍ଟ ଚଲ ରାଶିଟା। ତ x into x ହେଇଗଲା କଣ ଆମର? X square। 3 ଦୁଗୁଣେ ହେଇଗଲା କେତେ? 6। କେତେ ବାହାରିଲା ଆମର? 2x ବାହାରିଲା। ତ ଏଠି ଆମେ ଲେଖିପାରିବା କେତେ ଆମର? 2x ଲେଖିପାରିବା। ତ 2x ରେ ଫିର ମଲ୍ଟିପ୍ଲାଏ କରିବା କାହାକୁ? 2x ରେ ମଲ୍ଟିପ୍ଲାଏ କରିବା, ଗୁଣନ କରିବା କେତେକୁ? 3x plus 1 କୁ। 3x plus 1 କୁ ଆମେ ଗୁଣନ କରିବା ହେଲେ କେତେ ହେଇଯିବ? 2 3 ହେଇଗଲା 6, x into x ହେଇଗଲା କେତେ? X square, plus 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 ହିଁ ରହିବ ନାଇଁ? ତାପରେ 2x ଏକି ଆମର କେତେ ହେଇଯିବ? ଆମର 2x ହେବ। ମାନେ କେତେ ହେଲା? 6x square plus 2x, 6x square plus କେତେ ହେଇଯିବ ଆମର? 2x। ଏବେ କଣ ହେଇଯିବ? ପ୍ଲସଟା ମାଇନସ୍ ହେଇଯିବ, ପ୍ଲସଟା କଣ ହେଇଯିବ? ମାଇନସ୍ ହେଇଯିବ ନାଇଁ? ବିୟୋଗ କରୁଛୁ। ତାପରେ plus 6x square minus 6x square cancel ହେଇଗଲା। ଏବେ minus 4x minus 2x, ଦୁଇଟା ଏକ ମାଇନସ୍ ଅଛି, ମାନେ କଣ ହେବ? ଯୋଗ ହେବ। ମାନେ 4 ଯୋଗ 2 ହେଇଗଲା କେତେ? 6। X କୁ x ରହିବ, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍ ହେଇଯିବ, ପ୍ଲସ୍ ଏ। କେତେ ହେବ? ପ୍ଲସ୍ ଏ। ଏବେ ଦେଖ, 3x ଆଉ ଏଇଟା କେତେ ହେଲା? Minus 6x, minus 6x ଆଉ ଏଇଟା ହେଲା ଆମର 3x। X x ଆମର କ୍ୟାନସେଲ ହେଇଗଲା। ତ 3 କେତେ ହେବ? 3 ଦୁଗୁଣେ 6, ମାନେ କେତେ ହେଲା ଆମର? ମାଇନସ୍ 2 ହେଲା। କେତେ ହେଲା? ମାଇନସ୍ 2। ତ ଏଇଟା ଲେଖିବା ଆମେ କେତେ? ମାଇନସ୍ 2। ମାଇନସ୍ 2 ରେ ବର୍ତ୍ତମାନ ଇଣ୍ଟୁ କରିବା କେତେକୁ? 3x plus 1 କୁ। 3x plus 1 କୁ ଆମେ ଇଣ୍ଟୁ କରିଦେବା ହେଲେ 2 3 କେତେ ହେଲା? 6, x କୁ x, ମାଇନସ୍ ପ୍ଲସ୍ କେତେ ହେବ? ମାଇନସ୍, ମାଇନସ୍ ପ୍ଲସ୍ ମାଇନସ୍, ପୁଣି 2 1 2, minus 6x minus 2, minus 6x minus 2। ଏଟାକୁ ଯଦି ଆମେ ବିୟୋଗ କରିବୁ ବୋଲେ କଣ ହେଇଯିବ? ମାଇନସଟା ଆମର ପ୍ଲସ୍ ହେଇଯିବ, ମାଇନସଟା ଆମର କଣ ହେଇଯିବ? ପ୍ଲସ୍। ବର୍ତ୍ତମାନ ଦେଖ, minus 6x plus 6x ଆମର କ୍ୟାନସେଲ ହେଇଗଲା, ରହିଲା କେତେ? ଏ ପ୍ଲସ୍ ଏ, ତାପରେ କେତେ ରହିଲା ଆମର? ପ୍ଲସ୍ 2। ମାନେ ଭାଗଶେଷ କେତେ ହେଲା ଆମର? ଏ ପ୍ଲସ୍ 2। ତ ଭାଗଶେଷ କେତେ ହେବ କହୁଛି ଆମର? 0 ହେବ, ଯେହେତୁ ଆମେ ବିଭାଜ୍ୟ କହିଛି ନି, ବିଭାଜ୍ୟ ହଉଛି କହୁଛି। ତ a plus 2 is equal to କେତେ? 0, implies that a is equal to 0 plus 2 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 2। ତ 0 minus 2 is equal to କେତେ ହେଲା? ମାଇନସ୍ 2। ତ a ର ମାନ କେତେ ହେଲା ଆମର? ମାଇନସ୍ 2। A ର ମାନ କେତେ ହେଲା? ମାଇନସ୍ 2। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ଆମର ନମ୍ବର 4 ର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍। ଏଇଟା ଥିଲା ଆମର ଅନୁଶୀଳନୀ 3 ର ନମ୍ବର 4ଟା ଲାଷ୍ଟ ନମ୍ବର। ତ ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ଅନୁଶୀଳନୀ 3F କୁ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.